କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ, କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲ ଏବଂ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ପାଳିତ। ଏ ଅବସରରେ ସ୍କୁଲର ସମ୍ପାଦିକା ତଥା କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଆଦର୍ଶ ଗ୍ରାମ କଲରାବାଙ୍କ ମୁଖ୍ୟ ବିନ୍ଧାଣୀ ରତ୍ନଗର୍ଭା ମା ନୀଳିମା ରାଣୀଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଶ୍ୱ ମହିଳା ଦିବସ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ନିରୁପମା ସାମନ୍ତ, ଦୁଇ ସ୍କୁଲର ପରାମର୍ଶଦାତା ନାରାୟଣ ପରିଡ଼ା, କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ ଆଶୁତୋଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ମହିଳା ଦିବସ କେକ୍କୁ ଡକ୍ଟର ଇତି ସାମନ୍ତ କାଟି ସମସ୍ତଙ୍କୁ ଖୁଆଇଥିଲେ। ପରେ ସମସ୍ତ ମହିଳା କର୍ମଚାରୀମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହିଳା କର୍ମଚାରୀଙ୍କ ପକ୍ଷରୁ ଡକ୍ଟର ଇତି ସାମନ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ଏବଂ କୁନି କୁନି ଝିଅମାନେ ନୃତ୍ୟ ଗୀତ ମାଧ୍ୟମରେ ଏହି ଦିବସକୁ ପାଳନ କରିଥିଲେ। କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଆଡମିନିଷ୍ଟ୍ରେଟିଭ ଅଫିସର ସାଗରିକା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏ ଅବସରରେ ନୀଳିମା ରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ସିଇଓ ଦୁର୍ଗାଚରଣ ସାମନ୍ତ ଏବଂ ବାନାମ୍ବର ଜେନାଙ୍କ ସମେତ ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ମହିଳାମାନେ ସ୍ୱାବଲମ୍ବୀ ହୋଇ ସାହସର ସହିତ ସବୁକୁ ସାମ୍ନା କଲେ ସମାଜରେ ଅବହେଳିତ ହୋଇ ରହିବେ ନାହିଁ ବୋଲି ଡକ୍ଟର ଇତି ସାମନ୍ତ କହିଥିଲେ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ବଧେଇ ଜଣାଇଥିଲେ।
ସବୁ ଯେତିକ ନାରୀମାନେ ଆମ ଅର୍ଗାନାଇଜେସନରେ କାମ କରୁଛନ୍ତି, ସମସ୍ତଙ୍କୁ ନେଇ ଆମେ ଓମେନ୍ସ ଡେ ପାଳନ କଲୁ। ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଡକ୍ଟର ଇତି ରାଣୀ ସାମନ୍ତ ମ୍ୟାଡ଼ାମ୍ ଉପସ୍ଥିତ ରହି ଆମ ସମସ୍ତଙ୍କୁ ସମ୍ମାନିତ କଲେ ଆଉ ଆମେ ବହୁତ ଖୁସି। ଆମେ ଏଠି ବହୁତ ଫ୍ରିଡ଼ମର ସହିତ କାମ କରୁଛୁ।
ଆଜି ଆମେ ଏଠି ବହୁତ ଜାକଜମକରେ ଓମେନ୍ସ ଡେ ପାଳନ କଲୁ। ଆମକୁ ଏସବୁ ପାଳନ କରିବା ପାଇଁ ମୁଖ୍ୟତଃ ଆମକୁ ଏନକରେଜ୍ କରିଛନ୍ତି ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଡକ୍ଟର ଇତିରାଣୀ ସାମନ୍ତ। ଏ ସ୍କୁଲର ଫାଉଣ୍ଡର ଷ୍ଟାଫ୍ ହିସାବରେ ମୁଁ ଏଠି ମୂଳରୁ କାମ କରିଅଛି ଆଉ ଏଠି ମୁଁ ଯେତିକି ସ୍ୱାଧୀନତାରେ କାମ କରୁଛି, ମୁଁ ଘର ଦ୍ୱାର ଭୁଲି ଯାଉଛି। ମୁଁ ଲାଗୁଛି ଇଏ ହିଁ ମୋ ଘର ସଂସାର।
ଆମର ଏଇ ସମାରୋହରେ ଆମର ଅଭିଭାବକମାନେ ମଧ୍ୟ କିଛି ଥିଲେ। ତା ସହିତ ଏଇ ପିଲାମାନଙ୍କର କିଛି ନୃତ୍ୟ ପ୍ରୋଗ୍ରାମ ଥିଲା। ତା ସହିତ ଟିଚର ମାନେ ମଧ୍ୟ ନାଚ ଗୀତ ବହୁତ କଲୁ ଆଉ କେକ୍ କାଟିବା ସହିତ ବହୁତ ଆନନ୍ଦ ଉତ୍ସାହର ସହିତ ଉତ୍ସବଟିକୁ ପାଳନ କଲୁ।
ସବୁର ପ୍ରେରଣାଦାତ୍ରୀ ଆମ ବିଦ୍ୟାଳୟର ମୁଖ୍ୟ ଯିଏ ଡକ୍ଟର ଇତିରାଣୀ ମ୍ୟାଡ଼ାମ୍, ସେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ବହୁତ ଆନନ୍ଦ ଉତ୍ସାହର ସହିତ ଆମେ ଉତ୍ସବଟିକୁ ପାଳନ କଲୁ। ମହିଳାମାନେ କେମିତି ସଶକ୍ତ ରହିବେ, ଆଗକୁ ସେମାନେ କ'ଣ କରିବା ଉଚିତ, ଏ ସମ୍ପର୍କରେ ମ୍ୟାଡ଼ାମ୍ ବହୁତ ସୁନ୍ଦର ସୁନ୍ଦର କଥା କହି ନୂତନ ପ୍ରେରଣା ଜାଗ୍ରତ କଲେ।
ଆମର ସମ୍ପାଦିକା ମ୍ୟାଡ଼ାମ୍ ଇତିରାଣୀ ସାମନ୍ତଙ୍କ ଆଜି ଉପସ୍ଥିତିରେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ କଲୁ। ଏଠି ଆମେ ପିଲାମାନେ ଆଉ ଆମର ଶିକ୍ଷିକା, ସବୁ ଶିକ୍ଷୟିତ୍ରୀମାନେ ମିଶି ଓମେନ୍ସ ଡେ ସେଲିବ୍ରେଟ୍ କଲୁ।